ଆଗାମୀ ଦିନରେ ଆମ ସଂକଳ୍ପ ରହିବ, ଯେଉଁ ସୁରକ୍ଷା ମହିଳାମାନଙ୍କୁ ଆବଶ୍ୟକତା, ଯେଉଁ ସାମ୍ବିଧାନିକ ଅଧିକାର ତାଙ୍କୁ ଦରକାର, ଯେଉଁ ନ୍ୟାୟ ତାଙ୍କ ପାଇଁ ଆବଶ୍ୟକ ରହିଛି, ତାକୁ ବିଜୁ ଜନତା ଦଳ ମହିଳା ଶାଖା ନିଶ୍ଚିତ ଭାବରେ ହାସିଲ କରିବ। ଏବଂ ସରକାର ଯେକୌଣସି ସରକାର ହୁଅନ୍ତୁ ନାହିଁ କାହିଁକି, ବିଜୁ ଜନତା ଦଳର ଯେଉଁ ସଂକଳ୍ପ, ସେହି ସଂକଳ୍ପକୁ ଆଗେଇ ନେବ, ମହିଳାମାନଙ୍କର ସୁରକ୍ଷା କରିବ, ତାଙ୍କୁ ନ୍ୟାୟ ପ୍ରଦାନ କରିବ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମାରଣ ନୀତି, ଯେଉଁ ମହିଳା ଶୋଷଣ ନୀତି, ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦେବାର ଯେଉଁ ପରମ୍ପରା ଧାରା ସୃଷ୍ଟି କରିଛନ୍ତି, ତାକୁ ବ୍ୟାହତ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ, ତାକୁ ଆହୁରି ମହିଳାମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଗଠିତ ଏ ଦଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ଆଗକୁ ଯିବ। ଏବଂ ବିଜୁ ମହିଳା ଜନତା ଦଳ ତାଙ୍କ ପାଇଁ ସ୍ୱର ହେଇକି ଠିଆ ହେବ ଏବଂ ସେଇ ସ୍ୱର ଆହୁରି ଶାଣିତ ହେବ, ସେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯେତେ ଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ସମ୍ମାନ ନ ଦେଇଛନ୍ତି, ମହିଳାମାନଙ୍କର ସୁରକ୍ଷା ନ ଦେଇଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ନ କରିଛନ୍ତି।
ଏବଂ ପୂର୍ବତନ ମନ୍ତ୍ରୀ ତଥା ବିଜେଡ଼ିର ବରିଷ୍ଠ ନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଗୁରୁ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କ ସହିତ ଏକ 15 ଜଣିଆ ଟିମ୍ ମଧ୍ୟ ଗଠନ କରିଛନ୍ତି, ଯେଉଁମାନେ କି ମହିଳାମାନଙ୍କର ହକ୍, ଅଧିକାର ଏବଂ ସୁରକ୍ଷା ପାଇଁ ଲଢ଼େଇ କରିବେ। ଏବଂ ଟିମ୍ର ଆଜି ପ୍ରଥମ ବୈଠକ ଶଙ୍ଖ ଭବନରେ ହେଇଛି। ତାପରେ ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଦଳର ଯେଉଁ ନୀତି, ଆଦର୍ଶ, ଆଭିମୁଖ୍ୟ ସେ କଥା ମଧ୍ୟ କହିଛନ୍ତି। ଏ ସମସ୍ତ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଯେଉଁଭଳିଆ ଭାବରେ ରାଜ୍ୟରେ ବର୍ତ୍ତମାନ ମହିଳା ଅସୁରକ୍ଷିତ ହୋଇପଡ଼ିଛନ୍ତି, ଭୟରେ ଘରୁ ବାହାରୁନାହାନ୍ତି, ବିଭିନ୍ନ ପ୍ରତ୍ୟେକ ଦିନ ମହିଳା ନିର୍ଯାତନା କଥା ଆସୁଛି, ଆକୁ ନେଇକି ଆପଣ ମଧ୍ୟ ଦଳ ମଧ୍ୟ ଆକୁ ନେଇକି ପ୍ରତିବାଦ କରୁଛି, ବିକ୍ଷୋଭ କରୁଛି, କିନ୍ତୁ ପରିସ୍ଥିତିରେ କିଛି ସୁଧାର ଆସୁନି। ଏଇଭଳିଆ ସମୟରେ, ଘଡ଼ିସନ୍ଧି ମୁହୂର୍ତ୍ତ ସମୟରେ ଆପଣଙ୍କୁ ନବୀନ ପଟ୍ଟନାୟକ ଦେଇଛନ୍ତି ମହିଳା ସଭାନେତ୍ରୀ ଭାବରେ।
ମୁଁ ତ ପ୍ରଥମେ ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟଙ୍କୁ କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି। ମାନ୍ୟବର ନେତା ମୋତେ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଭାବରେ ନିଯୁକ୍ତ କରିଛନ୍ତି ଏବଂ ମୋ ସହିତ ଆହୁରି 15 ଜଣ ମହିଳାଙ୍କୁ, ବରିଷ୍ଠ ନେତ୍ରୀଙ୍କୁ general secretary, senior general secretary women affairs ଭାବରେ ନିଯୁକ୍ତି ଦେଇଛନ୍ତି। ଏବଂ ଆଜି ଆମେ ଶଙ୍ଖ ଭବନରେ ଆମର କିଛି ମହିଳା ନେତ୍ରୀ ଆସିକି ସମ୍ବର୍ଦ୍ଧିତ କଲେ ଏବଂ ତାପରେ ଗୋଟେ ପ୍ରେସମିଟ୍ ମଧ୍ୟ ଆମେ ଆପଣମାନଙ୍କୁ ବକ୍ତବ୍ୟ ରଖିଲୁ। ତେଣୁ ଆଜି ଦେଖନ୍ତୁ, ଆମେ ଯାହା ବିଜୁ ଜନତା ଦଳର ବିଚାରଧାରା, ଯାହା ବିଜୁ ଜନତା ଦଳର ନୀତି ଆଦର୍ଶ, ଏଇ ଦଳ ସେଇ ଆଦର୍ଶରେ ଚାଲୁଛି ଏବଂ ଆମର ପ୍ରିୟ ନେତା ମାନ୍ୟବର ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ତାଙ୍କର ଆଶୀର୍ବାଦରେ ଏ ଦଳ ଚାଲୁଛି। ଏବଂ ଏଇ ଦଳ ଯେତେବେଳେ ଆସିଲା, ସେ ଦଳର ମୁଖ୍ୟ ଆଭିମୁଖ୍ୟ ହେଲା ଯେ ଲୋକଙ୍କର ସେବା ଏବଂ ଅଞ୍ଚଳର ବିକାଶ, ଓଡ଼ିଶାର ବିକାଶ, ସମସ୍ତଙ୍କର, ଦଳିତ, ଆଦିବାସୀ, ମହିଳା, କୃଷକ, ଶ୍ରମିକ, ଅବହେଳିତ, ନିଷ୍ପେଷିତ ସମସ୍ତଙ୍କର ଉନ୍ନତି, ବିକାଶ ଏବଂ ତାଙ୍କର ସେବା, ସେଇ ପ୍ରତିବଦ୍ଧତା ନେଇକି ଦଳ ରାଜନୀତିକୁ ଆସିଥିଲା। ଏବଂ 24 ବର୍ଷ ଧରିକି ନବୀନ ପଟ୍ଟନାୟକ ମହୋଦୟଙ୍କ ନେତୃତ୍ୱରେ ଆଜି ସେଇ କାର୍ଯ୍ୟଧାରା ଆମର ଚାଲିଛି। ଏବଂ ଆଜି ଯେତେବେଳେ 24 ବର୍ଷ ଶାସନ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ଶାସନ ଆସିଛି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଖବରକାଗଜରେ ଅତ୍ୟାଚାର ବଢ଼ିଛି, ଦୁଷ୍କର୍ମ ବଢ଼ିଛି, ହତ୍ୟା ବଢ଼ିଛି, ମହିଳାମାନଙ୍କୁ ତାଙ୍କୁ ଆରେଷ୍ଟ କରାଯାଉଛି, ବିଭିନ୍ନ କଥାରେ ତାଙ୍କୁ ଜଳେଇ ଦିଆଯାଉଛି, ଆତ୍ମଦାହ କରୁଛନ୍ତି ଏବଂ ହତ୍ୟା ଦିନକୁ ଦିନ ବଢ଼ିଛି, ଦୁଷ୍କର୍ମ ଦିନକୁ ଦିନ ବଢ଼ିଛି। ଏବଂ ଯାହା ତାଙ୍କର ରେଟିଂ ଅନୁସାରେ, ଓଡ଼ିଶା ସରକାରଙ୍କ ରେଟିଂ ଅନୁସାରେ ଏଇ 14 ମାସ ଭିତରେ, 15 ମାସ ଭିତରେ 4000 ମହିଳା ଦୁଷ୍କର୍ମର ଶିକାର ହେଲେଣି, ଗଣଦୁଷ୍କର୍ମର ଶିକାର ହେଲେଣି ଏବଂ ଗୋଟିଏ ଦିନରେ 15 ଜଣ ମହିଳାଙ୍କର ଦୁଷ୍କର୍ମ ହେଉଛି। ଏଇଟା ଅଭାବନୀୟ ଘଟଣା, ଯାହାକି କେବେ ଆମେ ଶୁଣିବାକୁ ପାଇନଥିଲୁ। ତ ଦୁଃଖ ଏବଂ ପରିତାପର ବିଷୟ, ଏହାକୁ ସରକାର କମ୍ କରିବା ପରିବର୍ତ୍ତେ, ମହିଳାମାନଙ୍କୁ ସୁରକ୍ଷା ଦେବା ପରିବର୍ତ୍ତେ ସେ କିପରି ଆହୁରି ମହିଳାମାନେ ଅସୁରକ୍ଷିତ ହେବେ, କିପରି ମହିଳାମାନେ ରାଜରାସ୍ତାରୁ ଯାଇକି ହାଣ୍ଡିଶାଳରେ ପୁଣି ବସିବେ, ସେଇ ଯୋଜନା ସେ ଆରମ୍ଭ କରିଛନ୍ତି। ପ୍ରତ୍ୟେକ ଯାହା ଯାହା ଯୋଜନା ନବୀନ ପଟ୍ଟନାୟକ ମହୋଦୟ କରିଥିଲେ ମିଶନ ଶକ୍ତିକୁ ସମୃଦ୍ଧ କରିବା ପାଇଁ, ଯେଉଁ 70 ଲକ୍ଷ ମହିଳା ସରକାରଙ୍କ ସହିତ ଜଡ଼ିତ ହୋଇ ରାଜନୈତିକ, ଅର୍ଥନୈତିକ, ସାମାଜିକ ସ୍ୱାଧୀନତା ପାଇଥିଲେ, ସେ ସ୍ୱାଧୀନତା ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ ହେଲାଣି, ବନ୍ଦ ହେଲାଣି। ଏବଂ ଆଜି ମହିଳାମାନଙ୍କୁ କେତେ ଦିଗରେ ଅତ୍ୟାଚାର କରାଯାଇପାରିବ, ନିର୍ଯାତନା ଦିଆଯାଇପାରିବ, ସେଇଟା ହେଉଛି ସରକାରଙ୍କ ମୂଳ ଲକ୍ଷ୍ୟ।
ମ୍ୟାଡ଼ାମ୍, ଗୋଟେ କଥା ହେଉଛି, ବର୍ତ୍ତମାନ ଯେତେବେଳେ ଦେଖିବେ ଯଦି ମହିଳାମାନେ ନ୍ୟାୟ ପାଉନାହାନ୍ତି, ଆତ୍ମହତ୍ୟା କରିବା ପାଇଁ ବିଭିନ୍ନ ଜାଗାରେ ଦେଖିବେ ଯେଉଁମାନେ କଲେଜ ଛାତ୍ରୀମାନେ ଅଛନ୍ତି ସେମାନେ ଆତ୍ମହତ୍ୟା କରିବା ପାଇଁ ଦେଉଛନ୍ତି, କେଉଁଠି SP ଅଫିସରେ ଆଗରେ ମହିଳାମାନେ ନିଜକୁ ଜାଳି ଦେବାକୁ ଚେଷ୍ଟା କରୁଛନ୍ତି, ଏସବୁ ପ୍ରସଙ୍ଗ ଆପଣ ଉଠେଇଛନ୍ତି। ବର୍ତ୍ତମାନ ଯେଉଁ କଥା ହେଉଛି ଯେ ସରକାର ୟାକୁ ଯେଉଁଭଳିଆ ଭାବରେ ଗୁରୁତ୍ୱ ଦେବା କଥା ଦେଉନାହାନ୍ତି, ଆଗକୁ ବିଜୁ ମହିଳା ଜନତା ଦଳ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେବ?
ବିଜୁ ମହିଳା ଜନତା ଦଳ, ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କର ଅଧିକାର ପାଇଁ, ମହିଳାଙ୍କର ସୁରକ୍ଷା ପାଇଁ, ମହିଳାଙ୍କର ନ୍ୟାୟ ପାଇଁ, ତାଙ୍କର ସଶକ୍ତିକରଣ ପାଇଁ କାମ କରିଆସିଛି ଏବଂ ଆଜି ସେଇ ନୀତି ଆମ ପାଖରେ ଅଛି। ଆଉ ଆଜି ବି ଆମେ ମହିଳାଙ୍କ ସହିତ ଅଛୁ। ଆଜି ବି ତାଙ୍କର ଯାହା ଦୁଷ୍କର୍ମ ହେଇଛି, ଯାହା ହତ୍ୟା ହେଇଛି, ଯେଉଁ ପ୍ରକାର ତାଙ୍କୁ ନିର୍ଯାତନା ଦିଆଯାଇଛି, ପ୍ରତ୍ୟେକ ସମୟରେ ବିଜୁ ମହିଳା ଜନତା ଦଳ ଯାଇକି ସେଇଠି ଠିଆ ହେଇଛି, ତାଙ୍କ ପାଇଁ ଆନ୍ଦୋଳନ କରିଛି, ତାଙ୍କ ପାଇଁ ନ୍ୟାୟ ପାଇଁ ଆଗକୁ ଯାଇଛି। ଏବଂ ଅନେକ ଜାଗାରେ ବିଜୁ ମହିଳା ଜନତା ଦଳର ତାଙ୍କର ଆନ୍ଦୋଳନ ପାଇଁ ହିଁ ଅପରାଧୀ ଗିରଫ ହେଇଛନ୍ତି। ଅନେକ ଜାଗାରେ ବି ଅପରାଧୀ ଗିରଫ ହେଇପାରିନାହାନ୍ତି, ତାଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡବିଧାନ ମଧ୍ୟ କରାଯାଇ ନାହିଁ। ତେଣୁ ଆଗାମୀ ଦିନରେ ଆମ ସଂକଳ୍ପ ରହିବ, ଯେଉଁ ସୁରକ୍ଷା ମହିଳାମାନଙ୍କୁ ଆବଶ୍ୟକତା, ଯେଉଁ ସାମ୍ବିଧାନିକ ଅଧିକାର ତାଙ୍କୁ ଦରକାର, ଯେଉଁ ନ୍ୟାୟ ତାଙ୍କ ପାଇଁ ଆବଶ୍ୟକ ରହିଛି, ତାକୁ ବିଜୁ ଜନତା ଦଳ ମହିଳା ଶାଖା ନିଶ୍ଚିତ ଭାବରେ ହାସିଲ କରିବ। ଏବଂ ସରକାର ଯେକୌଣସି ସରକାର ହୁଅନ୍ତୁ ନାହିଁ କାହିଁକି, ବିଜୁ ଜନତା ଦଳର ଯେଉଁ ସଂକଳ୍ପ, ସେଇ ସଂକଳ୍ପକୁ ଆଗେଇ ନେବ, ମହିଳାମାନଙ୍କର ସୁରକ୍ଷା କରିବ, ତାଙ୍କୁ ନ୍ୟାୟ ପ୍ରଦାନ କରିବ, ତାଙ୍କର ଅଧିକାର ପାଇଁ ଲଢ଼େଇ କରିବ। ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ମହିଳା ମାରଣ ନୀତି, ଯେଉଁ ମହିଳା ଶୋଷଣ ନୀତି, ଯେଉଁ ମହିଳାମାନଙ୍କୁ ନିର୍ଯାତନା ଦେବାର ଯେଉଁ ପରମ୍ପରା ଧାରା ସୃଷ୍ଟି କରିଛନ୍ତି, ତାକୁ ବ୍ୟାହତ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ, ତାକୁ ଆହୁରି ମହିଳାମାନଙ୍କର ସ୍ୱରକୁ ଶାଣିତ କରିବା ପାଇଁ ବିଜୁ ପଟ୍ଟନାୟକଙ୍କର ଆଦର୍ଶରେ ଗଠିତ ଏ ଦଳ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ, ଆଶୀର୍ବାଦରେ ଆଗକୁ ଯିବ ଏବଂ ବିଜୁ ମହିଳା ଜନତା ଦଳ ତାଙ୍କ ପାଇଁ ସ୍ୱର ହେଇକି ଠିଆ ହେବ ଏବଂ ସେଇ ସ୍ୱର ଆହୁରି ଶାଣିତ ହେବ, ସେଇ ଆନ୍ଦୋଳନ ଆହୁରି ତୀବ୍ରତର ହେବ, ଯେତେଦିନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିର ସରକାର ମହିଳାମାନଙ୍କୁ ସମ୍ମାନ ନ ଦେଇଛନ୍ତି, ମହିଳାମାନଙ୍କର ସୁରକ୍ଷା ନ ଦେଇଛନ୍ତି, ଆଇନ ଶୃଙ୍ଖଳାକୁ ନିୟନ୍ତ୍ରଣ ନ କରିଛନ୍ତି।
ମ୍ୟାଡ଼ାମ୍, ଯେତେବେଳେ ଆପଣଙ୍କ କଥା ଆଜି ସାମ୍ବାଦିକ ସମ୍ମିଳନୀ କହୁଥିଲେ, ବିଭିନ୍ନ କଥା କହୁଥିଲେ, ମିଶନ ଶକ୍ତିରେ 70 ଲକ୍ଷ ମହିଳାଙ୍କୁ କେଉଁଭଳି ଭାବରେ ଆପଣଙ୍କ ସରକାର ଯୋଡ଼ିଥିଲା, କିନ୍ତୁ ସେମାନେ କହୁଛନ୍ତି ଯେ ଆମେ ସୁଭଦ୍ରା ଯୋଜନା କରୁଛୁ, ସଶକ୍ତ କରୁଛୁ ମହିଳାମାନଙ୍କୁ, ମହିଳାମାନଙ୍କ ପାଇଁ ବିଭିନ୍ନ ଯୋଜନା ସେମାନେ ହାତକୁ ନେଉଛନ୍ତି, କିନ୍ତୁ ଯୋଜନା ହେଉଛି ସୁରକ୍ଷାକୁ ବି ଗୋଟେ ଗୁରୁତ୍ୱ ରହୁଛି।
ଦେଖନ୍ତୁ, ଯୋଜନା ଯେତେବେଳେ ସୁଭଦ୍ରା ଯୋଜନା ସେମାନେ ଭୋଟ ପାଇବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆମେ ପ୍ରତ୍ୟେକ ମହିଳାଙ୍କୁ 50,000 ଟଙ୍କା ଲେଖାଏଁ ଦେବୁ ପ୍ରତ୍ୟେକ ମହିଳାଙ୍କୁ, କିନ୍ତୁ ଯେତେବେଳେ ଭୋଟ ପାଇସାରିଲେ ଅନେକ ନିୟମ କାନୁନ ବାହାରିଲା, ମହିଳାମାନଙ୍କୁ 50,000 ଜାଗାରେ 5,000 ଦେଲେ ଏବଂ ସବୁ ମହିଳାଙ୍କୁ ଦେଲେ ନାହିଁ। ଯେଉଁ ପ୍ରତ୍ୟେକ ମହିଳା କଥା କହିଥିଲେ ପ୍ରତ୍ୟେକ ମହିଳାଙ୍କୁ ଦିଆହେଲା ନାହିଁ। ଆଜି 5,000ର କ'ଣ ମୂଲ୍ୟ ଅଛି? ଗୋଟିଏ ଦିନରେ କେତେ ଟଙ୍କା ପଡ଼ୁଛି? ମାତ୍ର 27 ଟଙ୍କା ପଡ଼ୁଛି। ମାସରେ କେତେ ପଡ଼ୁଛି? 833 ଟଙ୍କା। 833 ଟଙ୍କା ଗୋଟିଏ ମାସରେ ନେଇକି ଗୋଟେ ମହିଳା କେତେ ସମୃଦ୍ଧଶାଳୀ ହେଇପାରିବ, କେତେ ବିକଶିତ ହେଇପାରିବ, ଗୋଟେ ମହିଳାର କେତେ ଅର୍ଥନୈତିକ ସ୍ଥିରତା ଆସିପାରିବ? ଏବଂ ଆମେ ଦେଖୁଛୁ ବିଭିନ୍ନ ସ୍ଥାନରେ କେଉଁଠି ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଛେଳି କିଣିଛି ମହିଳାଟା, ଛେଳି କିଣିକିରି ଜଣେ କେତେ ଲକ୍ଷପତି ହେଇପାରିବ, କୋଟିପତି ହେଇପାରିବ? ଏଇ ଧାରଣା ଯେଉଁ ଆଣିଛନ୍ତି ମନକୁ ଯେ ମହିଳାମାନଙ୍କୁ ଆମେ 5,000 ଦେଇକି ଲକ୍ଷପତି କରୁଛୁ, 5,000 ଦେଇକି କୋଟିପତି କରୁଛୁ, ଏଇ ଯୋଜନା ସମ୍ପୂର୍ଣ୍ଣ ଭାବରେ ବିଫଳ ଯୋଜନା। ଆଜି ମହିଳାମାନଙ୍କୁ ଆହୁରି ଅର୍ଥନୈତିକ ସ୍ତରରେ ଧ୍ୱଂସ ଦିଗକୁ ନେଉଛନ୍ତି, ବିନାଶ ଦିଗକୁ ନେଉଛନ୍ତି ଏବଂ ତାଙ୍କର ଆର୍ଥିକ ସ୍ଥିତି ମହିଳାମାନଙ୍କ ବିଗିଡ଼ି ଯାଇଛି। ଆଜି କୌଣସି ଗୋଟିଏ ଜିନିଷର ଦରଦାମ କମିନି, ଦରଦାମ ବୃଦ୍ଧି ହେଇଛି। ପେଟ୍ରୋଲ ଡିଜେଲର ଦରଦାମ କମିନି, ଆଜି ଲୁଗାପଟାର ଦରଦାମ କମିନି, ପୁଣି ସେ GST ଲାଗୁ ହେଇକିରି ଅଛି। ଆଜି କେନ୍ଦୁପତ୍ରରୁ ବି ଯେଉଁ GST ଥିଲା ତା ବି ଆଉ ବନ୍ଦ କରାହେଇନି, ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ସରକାର ଲେଖିଦେଲେ। ତ ବିଭିନ୍ନ କଥାରେ ଯାହା ମହିଳାମାନଙ୍କର ଡେଭଲପମେଣ୍ଟ ହେବ, ସେଇ ଡେଭଲପମେଣ୍ଟକୁ ଅଟକେଇବା ପାଇଁ ସବୁ ଯୋଜନାକୁ ସେ ବନ୍ଦ କରିସାରିଲେଣି ଏବଂ ଅନେକ ଯୋଜନା ଆଜି ବିଫଳତାରେ ପରିଣତ ହେଇଛି। ଏବଂ ଆଜି ମହିଳାମାନେ ଯେଉଁ ଋଣ ନେଇଥିଲେ, ବିଗତ ଦିନରେ ଆମେ କାଲି ଦେଖୁଥିଲୁ ଟିଭିରେ ଯେ ମହିଳାମାନେ ଗାଈ ଋଣ ନେଇଥିଲେ, ତାଙ୍କୁ ଆରେଷ୍ଟ କରାହେଇଛି। ଆରେ ଗୋଟେ ମହିଳା, ଗାଁର ମହିଳା ଯେତେବେଳେ ଗାଈ ଋଣ ନେଇଛି, ତାକୁ କିଏ ବନ୍ଦ କରିଛି, କିଏ ତାର ପଇସା ଖାଇଛି, ସେଇଟା ଫାଷ୍ଟ ତୁମେ ତାକୁ ଇନକ୍ୱାରି କରାଯାଉ ନା ତୁମେ ମହିଳାମାନଙ୍କୁ ଗିରଫ କରିବ, ଆରେଷ୍ଟ କରିବ। ତାହେଲେ ମହିଳାମାନଙ୍କର ସ୍ୱାଧୀନତାକୁ ଆଜି ହନନ କରାଯାଉଛି, ତାଙ୍କର ଯେଉଁ ମାନବିକତାକୁ ହନନ କରାଯାଉଛି। ଏବଂ ବିଜୁ ମହିଳା ଜନତା ଦଳ ସେଇଥିପାଇଁ ଆନ୍ଦୋଳନ କରିବ। ଭାରତୀୟ ଜନତା ପାର୍ଟିର ଏଇ ମହିଳା ମାରଣ ନୀତିକୁ ନିଶ୍ଚିତ ଭାବରେ ବନ୍ଦ କରିବା ପାଇଁ ଆଗାମୀ ଦିନରେ ସ୍ୱରକୁ ଶାଣିତ କରିବ।
ଶୁଣୁଥିଲେ ଯାହା କହୁଥିଲେ ଯେ ମହିଳା ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ ଯେ ବିଜୁ ମହିଳା ଜନତା ଦଳ ଆଜି ସଂକଳ୍ପ ନେଇଛି ଯେ ମହିଳାମାନଙ୍କ ସୁରକ୍ଷା ଏବଂ ସେମାନଙ୍କ ହକ୍ ପାଇଁ ଗ୍ରାଉଣ୍ଡରେ ଲଢ଼େଇ କରିବ, ଆନ୍ଦୋଳନ କରିବ ଏବଂ ବିଜେପିକୁ ମଧ୍ୟ ଚେତାବନୀ ଦେଇଛି ସିଧାସଳଖ ଯେ ପ୍ରଥମ ଦିନରୁ ଯେ ଯଦି ସେମାନେ ମହିଳାଙ୍କ ପ୍ରତି ଯେଉଁ ଅତ୍ୟାଚାର ହେଉଛି ନ ରୋକନ୍ତି, ସୁରକ୍ଷା ନ ଦିଅନ୍ତି, ତାହେଲେ ଦୁର୍ବାର ଲଢ଼େଇ କରାଯିବ। କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।